ଆରେ ଜାଣିଛୁ ନା, ଅଣ୍ଡରଟେକର 9 ଥର ମରିକି 9 ଥର ବଞ୍ଚିଛି।
ତିନି ତିନିଟା ପୁଅ ଜନ୍ମ କରୁଛି ଯେ କିଛି ଲାଭ ନାହିଁ।
ଆଉ ଥରେ ଆରମ୍ଭ ହେଇଗଲା ଆର।
ଏ ଯାଏ ଜନ୍ମ କରିକିରି ମେଡିକାଲ ଖର୍ଚ୍ଚ ସିନା, ଆଉ କିଛି ଲାଭ ନାହିଁ।
ମୁଁ ତ ଘରେ ଜନ୍ମ ହେଇଛି ନା।
କଷ୍ଟଟା କିଏ ନେଇଯାଉଛି ରେ ପୁଅ?
ନାଇଁ ଭାଇ, ସତ କଥା ଆଗା।
ଦେଖୁନୁ, ଚୁଟି କାଟୁନି କିଛି ନାହିଁ, ଭିକ ମଗାଳିଆ କେମିତି ରହିଛି।
ଭିକ ମଗାଇଲି କଣ କହୁଥିଲ?
ଆଉ ତମମାନଙ୍କର କାମ ଯେମିତି ନା, ଦାଣ୍ଡ ଭିକ ମଗା ହେଇଯିବ ଆମେ।
କାଇଁ, କଣ ହେଲା କି?
ସେ ଗାଁରେ ଜମି ଯାଉ ତ ମିଳିବନି, ପିଇସି ମୋ ପଠେଇଛ କିରେ?
ମୁଁ ଯାଉଛି 2 କେଜି ଘିଅ ମୁଆଁ ଧରି ପଳାଉଛି ହେଲା।
ହଇରେ ବାୟା ହେଲି ନା କଣ? ସେ ଗୋଲ ମୁଆଁ ଯାକ ଦଉନ।
ମୁଁ ତ ଫିଟେଇ ଖାଇଦେଲିଣି ସେଇଟା।
ଯାରେ ଗ୍ୟାସ୍ ପାଖେ ଯାଇ ଯୋଉ କରିଦେ।
ହେଲେ ଗୋଟେ ଫର୍ମାଲିଟି ଆଗା ତାଙ୍କୁ ସେ ମୁଆଁ ଦେବା କିଲୋ। ଗୋଟେ କାମ କରିବା, ନାନୀ କଣ ଗଲେ ମୁଆଁ ଦେଇଦା ସେ ଗୁଳା ମୁଆଁ ଆଗା।
ବୋଉଲ, ମୋ ପାଇଁ କାଜୁ ପିସ୍ତା ପଠେଇ 2 କେଜି ମୁଆଁ ପଠଉଲ।
ମୋ ପାଇଁ ଘିଅ ମୁଆଁ 3 କେଜି ପଠେଇ ଦଉନଲ ବୋଉ।
ମୋ ଭଉଣୀମାନେ କ'ଣ ପାପ କରୁଛନ୍ତି କିରେ ବାପା?
ପିଇସି ନାନୀ କଣ କି ମୁଆଁ ଦଉଲା ଆରେ ବାବା କହୁଛନ୍ତି।
ହଉ, ସେ ଭଲ ନଡ଼ିଆ ପାତି ବାଲା ମୁହଁ ଦେଇଦିଅ ରେ।
ଏତେ ହେଲେ ଆମ ଘରେ ଥିଲା କିରେ। ଜମିଟା ନ ମିଳିଲା ଯେ ଟିକେ ଖର୍ଚ୍ଚ କରିବାକୁ ପଡିବ ଯାହାହେଲେ ନାଇଁ କି। ଘରକୁ ଗଲେ ବୋଉକୁ ଘିଅ ମୁଆଁରେ କେଜିରେ 50 ଟଙ୍କା ଲାଏ ମଡ଼େଇ କହି, ଆଉ ଚିନି ମୁଆଁରେ କେଜିରେ 30 ଟଙ୍କା ଲାଏ ମଡ଼େଇ କହି ସମାନ ଖର୍ଚ୍ଚ ବାହାରି ପଡ଼ି ଲାଠି ଧରି ଗୁପଚୁପ ଖାଇବାକୁ ପଳେଇ।
ଆଜି କଣ କେତେ ଖର୍ଚ୍ଚ ହେଲା କିଛି ହିସାବ ଏକ ରହିଲାନି।